ତରଫରୁ ସ୍ୱାଗତ ଜଣାଉଛି।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ବିଶ୍ୱଶାନ୍ତି ପରିଷଦ ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ନୟାଗଡ଼ ଗୁଣ୍ଡିଚା ମନ୍ଦିରଠାରୁ ବାହାରି ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ସମସ୍ତ ଶ୍ରଦ୍ଧାଳୁମାନେ ନାମ ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାକୁ ବହୁତ ଜନସମର୍ଥନ ମିଳିଥିଲା। ଏହି ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତା, ହନୁମାନଙ୍କର ବେଶ ଧାରଣ କରିଥିଲେ। ଏହି ଶୋଭାଯାତ୍ରା ଏକ ବିଶାଳ ଶୋଭାଯାତ୍ରାରେ ପରିଣତ ହୋଇଥିଲା।
ଅଯୋଧ୍ୟାରେ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ସାରା ଭାରତ ଯେମିତି ଉତ୍ସବ ମୁଖର ହେଇଛି, ଆଜି ନୟାଗଡ଼ ଜିଲ୍ଲା, ନୟାଗଡ଼ ସହର ଉତ୍ସବ ମୁଖର ହେଇ ଉଠିଛି। ସମସ୍ତେ ସ୍ୱତଃପ୍ରବୃତ୍ତ ହେଇକି ସକାଳୁ ନୟାଗଡ଼ ସହରବାସୀ ନିଜ ଦୁଆରେ ପୂର୍ଣ୍ଣକୁମ୍ଭ ରଖିଛନ୍ତି ଏବଂ ସନ୍ଧ୍ୟାବେଳେ ଦୀପାବଳି ଉତ୍ସବ ପାଳନ କରୁଛନ୍ତି। ଛୋଟ ଛୋଟ ଛୁଆଙ୍କୁ ବେଶ କରେଇ ସେମାନଙ୍କର ବାପା ମା ମାନେ ବହୁତ ଆଗ୍ରହର ସହିତ ଏ ଉତ୍ସବରେ ସହଭାଗିତା ହେଇଛନ୍ତି ଏବଂ ଉଦ୍ଦେଶ୍ୟ ହେଉଛି ଯେ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଯେଉଁ ବିରାଟ ଶୋଭାଯାତ୍ରା ବାହାରିଛି, ସେ ସମସ୍ତଙ୍କୁ ବହୁତ ଉତ୍ସାହ ଆନନ୍ଦ ଦେଇଛି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।